ଦେବଗଡ଼ରୁ ପ୍ରଥମ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ରାଜ୍ୟରେ ଗତ 24 ଘଣ୍ଟାରେ 3554 ନୂଆ ପଜିଟିଭ୍ ଚିହ୍ନଟ, 47 ମୃତ। ପଜିଟିଭିଟି ରେଟ୍ 5.17%। 19 ଜିଲ୍ଲାରେ 100 ତଳେ କେସ୍। କୋଭିଡରେ କୋହଳ ହେଲା ଆୟକର ନିୟମ। ଚିକିତ୍ସା ବାବଦ ପେମେଣ୍ଟରେ ଲାଗିବନି ଟିକସ। ଏପଟେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପ୍ୟାନ୍ ଆଧାର ଲିଙ୍କ ଅବଧି ବୃଦ୍ଧି। ସାତକୋଶିଆରେ ମା ସହ 28 ଘଡ଼ିଆଳ ଶାବକ ନିଖୋଜ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ଚାଲିଛି ଗୁପ୍ତ ସେବା। ମହାପ୍ରଭୁଙ୍କୁ ଲାଗି ହେଲା ଚକଟା ଓ ପଣା ଭୋଗ। ଆଜି ଫିଟିବ ଶ୍ରୀଅଙ୍ଗ ଓଦା ବସ୍ତ୍ର। ଭାରତରେ ନୁହେଁ, ୟୁଏଇ ଓ ଓମାନରେ ଖେଳାଯିବ ଟି-20 ବିଶ୍ୱକପ୍।